କଣ କରିବୁ କୁହ, ଆମେ ତ ଜାଣିପାରୁନୁ।
କଣ କରିବା ସେଟା?
ପେଲିକି ଧାଇଁ ପଳେଇଗଲେ ମା, ପେଲିକି ଧାଇଁ ପଳେଇବା କା। ଆଉ ଥରେ ଅଲଗା ମା ଆଇବ ନାଇଁ କି ଏବେ ନା? ତ ଆଜି ମୁଁ ସକାଳୁ ଗାଧେଇ ଆସି ରେଡ଼ି ହେଇଗଲି। ସେପଟେ ଚାଲିଛି ଆମର ପୂଜା ପାଇଁ ସଜବାଜ। ଦେଖିବା କ'ଣ କ'ଣ ସବୁ କରୁଛନ୍ତି ଘରେ ସମସ୍ତେ ଏବେ। ତାପରେ ଏଠି ନନା ପତ୍ର ଧରିକି ପଳେଇ ଆସିଲେ, ଆଳୁଆ ପତ୍ର। ତାପରେ ଦନା କରୁଛନ୍ତି, ଦେଖନ୍ତୁ ଏଥିରେ ମୁଆଁ, ତାପରେ ଚାଉଳ, ଆଉ କ'ଣ ଯିଗଲା?
ମୁଆଁ ଚାଉଳ।
ମୁଆଁ ଚାଉଳ। ହେଲେ ଏତେ ଛୋଟ ଛୋଟ ଦନା, ଆଉ ଟିକେ ବଡ଼ କରୁନୁ ଲୋ।
ଏଇଟା ଶୋଇ ପଡୁଛି ଦନାଟା।
କେତେ ସୁନ୍ଦର ଦନା। କାହିଁ କେମିତି ଆମ ବୋଉ ଖାଲି ହସୁଛି। ଆରେ ନିଜକୁ ବୁଝୁନ ତ ହସିବ କହୁଛି। ହଁ ପୁରା।
ତା ନନାର ଦନାଟା ଶୋଇ ପଡୁଛି, ଗୋଟେ ଗୋଟେ ବଇକି ରହୁଛି, ଆଉ ଗୋଟେ ଗୋଟେ କଣ ଏମିତି ଶୋଉଛି କିଏ ଜାଣି।
ନିଦ ହେଇଗଲା।
ମୋ ନାତିକି ନିଦ ହେଇନି।
ଦନା।
ପଳେଇ ଯାଉଛି।
ତାପରେ ନାନୀ ଆଙ୍କେ ଝିଅ ପଳେଇ ଆସିଲେ ତାଙ୍କ ଗାଁରୁ। ଏଇ ଏବେ ଆମେ ଜାନି ମହାପୁରୁ ଦେଖିଲୁ, କାନ୍ଦରା ଗୋଟେ ଆସିଲା। ନାନୀ ସମସ୍ତେ ଆସିଲେ, ଆଉ ଗୋଟେ ନାନୀ ଆସିବେ, ଲେଟ୍ରେ ପହଞ୍ଚିବେ, ଯେହେତୁ ତାଙ୍କେ ପହଞ୍ଚି ନାହାନ୍ତି। ଏ ନମ କର। ସିଏ ତ କାନ୍ଦୁଛି, କଣ ହେଇଛି? ହେଁ, କଣ ପାଇଁ କାନ୍ଦୁଛି?
ଆଣିବା କହିଲା ରାଜମା।
ଓହୋ ହୋ, ଇମା, ଆଉ କାହାକୁ ନମ କରନି ତ। ଏ ଆସିଲେ ଆସୁ, ଧନକୁ ଧରିବ ଖାଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଶାଳୁଆ ବଡ଼ ବଡ଼ ପତ୍ର ହେଇଛି। ନନା ଆମର ଦନା କରିବେ, ୟାର ଢେମ୍ପ ଛିଣ୍ଡାଇ କେମିତି ଛିଣ୍ଡଉଛୁ। ସେ ବଢ଼ିଆ ସେ କରୁଛନ୍ତି, ଦେଖନ୍ତୁ ଦନା। ଏ ଏତେ ଚିରି ଦଉଲ। ପତ୍ରକୁ ପୁରା ସାଇଜ କରିକି ଗୋଡ଼େଇ ଦେଲେ। ତାପରେ ପୁଣି ତାର ଖଲି ସିଲେଇଲା ଟାଇପର ସିଲଉଛନ୍ତି ହାତରେ। ଦେଖନ୍ତୁ କେତେ ବଢ଼ିଆ, କେତେ ବଡ଼ ବଡ଼। ଚାରିକାନି ସେ ଗୋଟେ ଗୋଟେ ଡାଙ୍ଗ ମାରିଦେବେ, ମାନେ ଖଡ଼ିକା ଏଇଟା, ଡାଙ୍ଗ ତ ନାହିଁ, ଏଇଟା ଖଡ଼ରେ ତିଆରି କରୁଛନ୍ତି। ଏ ଯୋଉ ଖଲି ସିଲଉଛନ୍ତି ସେଇଠୁ ଏମିତି। କେତେ ବଢ଼ିଆ ହେଇଛି, ହେଇଗଲାଣି, ଆଉ ଟିକେ ବାକି ଅଛି। ମତେ ୱାଓ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ମାନେ ଏଥିରେ ଖାଇବା ବି ବହୁତ ବଢ଼ିଆ ହବ, ମାନେ ଗିନା ଟାଇପର କରିଛନ୍ତି ଦେଖନ୍ତୁ, ପୁରା ସୁନ୍ଦର ବି। କେତେ ବଢ଼ିଆ ଦନା ହେଇଛି, ବଢ଼ିଆ କରୁଛି, ପୁରା ଖାଲ ହେଇଛି ନାଇଁ କି? ବେବି ବି ଅନଉଛି। ହଁ, ଆଉ କେତେ କରିବୁ ଲୋ? ଏତେ ଗୁଡ଼ାଏ କଲୁ, ତାପରେ ସେପଟେ ନେଇଛି ତ ବୋଉ। ହଁ କରେ, ଏତେ ଗୁଡ଼ାଏ ପତ୍ର ଧରିକି ଆଇଛୁ, କେତେ କରିବୁ? ବଢ଼ିଆ ରଖିଲେ ବି ରହିବ ଦେଖନ୍ତୁ। ନା, ଏଇଟା ଢଳି ଯାଉଛି ଲୋ, ଏଇଟା କେମିତି କଲୁ ଯେ? ଭାଇ ଖଲି ତ ଏଇଟା ବଢ଼ିଆ ହବ। ଏଥିରେ କିଏ ଖାଉଛି ଯେ? ମାନେ କାଳୀ ମହାପ୍ରଭୁ ଲୋକ ନାଇଁ କି? ଦଣ୍ଡରେ ମିଶିଥିବା ଲୋକମାନେ ଏଇ ଖଲିରେ ଖାଉଛନ୍ତି, ୟାରି ପତ୍ରରେ ଖଲି ସିଲଉଛନ୍ତି, ତାପରେ ଖାଉଛନ୍ତି। ହଁ, ଆଇରେ ଭାତ ଧରିକି ଆସିଲେନି ଭୋଗ ଖଲିରେ, ଏଇ ପତ୍ର ଖଲିରେ ନା ବୋଲଟା ବଢ଼େଇକି ଆସିଥିଲା, ଏକାନି ବଢ଼େଇଥିଲା, ଏକା ନ ବଢ଼େଇକି ଏପଟୁ ବଢ଼େଇଥିଲା। କକ ଦାଦା ଦେଖିକି, ଏ ବୁଢ଼ୀ ତ ଏଇପଟରୁ କ'ଣ ବଢ଼ଉଛୁ, ଉଲ୍ଟା ବଢ଼ୁ, ଏପଟୁ ବଢ଼େଇବୁ ନା? ତା ସିଆଡ଼େ ଅନ୍ଧାର ରାତିରେ ମୁଁ ବଢ଼େଇକି ଧରିକି ପଳାଇଛି ନା। ଆଉ ଅଛି ଇଏ ତ କହିଦେଲା ସେତେବେଳେ, କେମିତି ଦେଖିଲା ଅନ୍ଧାରରେ କି ଜାଣେ। ଦେଖନ୍ତୁ ବର୍ତ୍ତମାନ ଖୋଡ଼ି ଆମର ଚାଲି ଆସିଲେ, ମୁଆଁ ବୁଝୁନି ବୋଲି ଆମକୁ ଏଇଠି ଡାକୁଛନ୍ତି। ଆମ ଖୋଡ଼ି ଆସିଲେ, ଲଭଲି ଗୋଟେ ଖୋଡ଼ି ବି ଚାଲି ଆସିଲେ ମୁଆଁ କରିବା ପାଇଁ। ଦେଖନ୍ତୁ ଲିଆ କେତେ ଧରିକି ଆସିଛନ୍ତି ଆଉ ଗୋଡ଼। ଏଠି ଲଭଲି କ'ଣ କରୁଥିଲୁ? ଆମ୍ବ କାଟି ଖା ଖା, କାଟେ। କିଏ କରିଦବ? ମତେ ବୁଝୁନି ବୋଉ କହୁନୁ।
ମତେ ବେଶୀ ବୁଝୁଛି ଆଉ ମୁଁ ବଢ଼ିଆ କରିଦେବି, ଆଉ ଏମିତି କରିଦେବି ଯେ ମୁଁ ଚୋବେଇ ହିଁ ପାରିବନି। ତା କଥା କୁନା। ତାପରେ ବୋଉ ହେଡ଼ି ମାନେ ଗୁଡ଼ ପୁରା ଉଖୁଡ଼ା କରିକି କରିଦେଲେଣି ମୁଆଁ। ହେଡ଼ି ତ ଖୁଡ଼ିକି ବୁଝାଉଛି, ବୁଝୁନି କହୁଛନ୍ତି। ହଇ, କେତେ ବଢ଼ିଆ ସେ କରୁଛି। ବଡ଼ ବଡ଼ କର। ମହାପ୍ରଭୁକୁ ଛୋଟ ଛୋଟ କି ପାଇଁ? ତମେ ବଡ଼ ବଡ଼ ଖାଇ ଦଉଛ, ଗୁଣ୍ଡା ଗୁଣ୍ଡା କରିକି ମହାପ୍ରଭୁ କି ସାନ ସାନ ଦେଇ ଦେଇ ଠାକୁରାଣୀ କି ବଡ଼ ମୁଆଁ କର। ଯେହେତୁ ଆମର ଠାକୁରାଣୀ ଯାତ୍ରା ଚାଲିଛି, ତେଣୁକରି ଆମେ ମୁଆଁ ଦନା ସବୁ କରିକି ନବୁ। ହଉ ହଉ କର। ତ ପୁଣି ନାନୀ ଆଙ୍କେ ପହଞ୍ଚିଗଲେ। ଶୁଭିବନି, ଫ୍ୟାନ୍ ଲାଗିଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆମ ଗାଁରେ ଚୈତ୍ର ପର୍ବ ହେଉଛି, ତ ମୁଁ ଆପଣମାନଙ୍କୁ ନେଇ ଦେଖେଇବି। ଘରର ସବୁ କାମ ସରିଲା, ଚାଲନ୍ତୁ ଯିବା। ଭିଡ଼ିଓ କରିବି ନା, ଆଉ ଏଠି ଅଛ ସବୁ। ଭାଉଜ ଟିକେ ଭଲରେ କରୁଛି। ଖାଇଛୁ କି? ଦେଖ ଦେଖ ଦେଖ, ଆଣେ ଆଣେ, ଲଣ୍ଡା ମୁଣ୍ଡ ଲଣ୍ଡା ମୁଣ୍ଡ। ଏ I ଟୁକୁଲୁ କାମରା ଆକେ ନା। ପିଲାମାନେ ଏପଟେ ବିଚାର କରୁଛନ୍ତି କଥା। ଗ୍ରାମଦେବୀ ମାଆଙ୍କ ପାଖରେ ପୂଜା ସାରି ଚାଲି ଆସିଲୁ। ଏପଟେ ଆଉ ପିଲାମାନେ ସବୁ ଆସିଛନ୍ତି, ଆମ ଆଜ୍ଞାଙ୍କ ଷ୍ଟୁଡେଣ୍ଟ। ଦେଖନ୍ତୁ, ପିଲାମାନେ ବସିଛନ୍ତି। ସେମାନଙ୍କୁ ପଣା ଦେଲା ପରେ ପଣା ପିଇଲୁ, ତାପରେ ମାନେ ଲେମ୍ବୁ ପଣା। ଏବେ ଯିବୁ ଆମେ ଠାକୁରାଣୀ ମାଆଙ୍କ ପାଖକୁ। ଚାଲ ଯିବା ଆମେ ସମସ୍ତେ। ଚାଲ ଚାଲ। ଗୋଟେ ଧନକୁ ଧରି ଚାଲିଲେ। ଚାଲ। ଇମା ଇମା, ନାଇଁ କହୁଛି ଲୋ, ତୋ ପାଖରେ ରହିବିନି କହୁଛି ରେ। ଧନ କାନ୍ଦୁଛି ତାଙ୍କ ପାଖରେ ରହିବା ପାଇଁ। ଟିକେ କଥା କହୁନୁ ତାକୁ, ଶିକ୍ଷା ଟିକେ ହବ। ଜାନି ରାତିରେ ଆଇଥିଲେ ଜାନି ଲକ୍ଷ୍ମୀ ପାଖ ଛାଡ଼ିବି।
ଆ ଧନ।
ନାଇଁ ନାଇଁ, ନେ ଲକ ଭିଡ଼ିଓ କରେ।
ଚମକି ଯିବ ବୋଇଲେ ଭିଡ଼ିଓ କର। ହଁ ଗୋ, ଦେଖ ଦେଖ, ସିଆଡ଼େ ଦେଖିଯିବା, ସିଆଡ଼େ ଦେଖିଯିବା, ଜେଜ କରିଯିବା, ଜେଜ କରିଯିବା, ଜେଜ କରିଯିବା।
ଏ ତତେ ଡରୁଛି ରେ। ଧରତା ପାଣି ଗରମ କରୁଛୁ। ଗୁଡ଼ିଆ ଗୋଟେ ଖାଇବି, ମୁଁ ଖାଇବି। ଗୁଡ଼ ଭାଙ୍ଗିଛି।
ମରିଗଲା।
ଶୋଇ ପଡ଼ିଲା, ତାର ନିଦ ହେଇଯାଉଛି।
କାମ ସରିଲା ପରେ ଆମେ ଏବେ ବର୍ତ୍ତମାନ ଖାଉଛୁ। ଦେଖନ୍ତୁ, ଧନ ଖାଉଛି ତା ନିଜ ହାତରେ ଆଜି କ'ଣ ଚିକେନ ଭାବିକି। ମାନେ ମୋବାଇଲ ସବୁବେଳେ ଦେଖି ଖାଇବାର, ଆଜି କିନ୍ତୁ ସେ ମୋବାଇଲ ଦେଖି ଖାଉନି, ବିନା ମୋବାଇଲରେ ଖାଉଛି। ଯେହେତୁ ସେ ମୋବାଇଲଟା ଏମିତି ଆଡ଼ଉଛି ନା ଆଙ୍କୁଡ଼ିରେ, ଅଇଁଠା ହେଇଗଲେ ଆଉ ସେ ଆଡ଼େଇ ପାରିବନି, ସେଥିପାଇଁ ସେ ମୋବାଇଲ ଛାଡ଼ି ଦେଇଛି। ତାଙ୍କ ବାବାକୁ ଦେଇଦେଲେ ମୋବାଇଲ ଖାଇଲା ସମୟରେ। ଏବେ ଚିକେନ ଖାଉଛି ନା ସେ ଖାଲି ଚିକେନ, ମାନେ ଭାତ ଟୋଟାଲି ଖାଉନି। କେତେ ଚାଲାକି ପିଲାଟା ଦେଖ, ଖାଲି ଚିକେନ ଖାଉଛି ଦୁଇ ହାତରେ।
କୋଉଠି ଖାଇବା?
ଦେଖନ୍ତୁ, ଏପଟେ ଯାଉ ରଖିଛି, ଯାଉ ଭାତ ସେ ସବୁବେଳେ ଖାଉଛି, କିନ୍ତୁ ଆଜି ଯାଉ ଭାତ ନାହିଁ, ତାକୁ ଚିକେନ ଝୋଳ ପକେଇଦେଲି, ତଥାପି ଝୋଳ ଖାଉନି, ରାଗ ହେଇଛି କହିକି ଖାଲି ଚିକେନ ଖାଉଛି। ଆଉ ମୁଁ ଏ ଭାତ ସବୁ ଖାଇଦେବି।
ବୁଝୁଛ? ପଚାର, କାହିଁକି କାନ୍ଦୁଛି?
କଣ କରିବୁ କୁହ, ଆମେ ତ ଜାଣିପାରୁନୁ।
ମୋର ଭଉଣୀ ପାତାଳି ହେଇଗଲା ରେ।
କଣ କରିବା ସେଇଟା?
କାନ୍ଦିଲେ କିଛି ହବ? କହିବନି।
କେହି ବି ଦୃଷ୍ଟି କଲନି ରେ।
ହେଲେ ଆମର କଣ ଇଏ ଅଛି?
କେତେଟା ଦେବୀ ଥିଲା ଜାଣିନୁ କି ରେ? ଦେଖେ କେତେଟା ଅଛି ଏବେ, ଯା ଦେଖେ।
ଆମକୁ ତ ଜଣା ନାହିଁ ସେଇଟା। ଆମେ ମନ୍ଦିର ବୋଲେ ମନ୍ଦିର କରୁଛୁ, ଆମକୁ କଣ ଜଣା ଦରକାର? ନା, ଆମକୁ ଜଣା ନାହିଁ ସେଇଟା।
କେତେଟା ଦେବୀ ଥିଲା ଯା ଦେଖିବୁ ଯା।
ସବୁ ପାଖରେ ତ ଆମେ ଭୁଲ କରୁଛୁ।
କଲେ ହବ ସେଇଟା କହିଲେ ନା, ଆଉ ତମେ ଇଏ ହବ।
ଅଛନ୍ତି, ଅଛନ୍ତି।
ଡାକ ଡାକ, ଅଛନ୍ତି ବୋଇଲେ ପଛାଡୁ।
ମୁଁ କହିବାକୁ ଡରି ଯାଉଛନ୍ତି କି ରେ? ଭୁଲ କରିବେ, ମୁଁ କହିବାକୁ ଡରିବେ? ଆସ।
ନାଇଁ, ସିଏ ଜଣେ ଭୁଲ କଲେ ମଧ୍ୟ ମୁଁ ମଧ୍ୟ ଭୁଲ କରୁଛି ଆଜ୍ଞା। ହଁ, ଆଉ ଇଆଡ଼େ।
ସମସ୍ତେ ଅଛନ୍ତି ନା, ସମସ୍ତେ ଅଛନ୍ତି ଏଇଠି, ସମସ୍ତେ।
ଆସିଛି ନା ଗ୍ରାମର? ପଚାର, ଯାହା ପଚାରିବା କଥା ତା ପଚାର, ବୁଝିଲ? ଆସ, ପଞ୍ଚ କମିଟି ଆଗକୁ ଆସିକି ପଚାର।
ଆମର ଗାଁ କେମିତି ମଙ୍ଗଳ ହବ।
ଆଗକୁ ଆସ।
ହଁ, ଗାଁରେ ଯଦି ମଙ୍ଗଳ ହବ ସେଇଟା ଆମକୁ ଇଏ।
ଆଗକୁ ଆରେ। ବସ ସେଠି ବସ। କହ, ପଞ୍ଚ କମିଟି ପରା କହ। ବସ ବସ। ଯାହା ଯାହା କହିବ ତା କହିବ।
ମଙ୍ଗଳ ଯାଉ। ଆମକୁ ଜଣା କି ସେଇଟା?
ତମେ କଥା ଦେଲେ ମୁଁ କାଢିବି।
ହଁ, ଆମେ କଥା ଦବୁ।
କଥା ଦବୁ ଆମେ।
ହଁ, ଆମେ କଥା ଦେଇବୁ, କେମିତି କଢା ହବ ଆମକୁ ଜଣା ନାହିଁ।
ବାଦ କଣ ପାଇଁ?
ଆମେ ବାଦ ମାରିପାରିବୁନି।
ତମକୁ ତ ଭରସା କରିକି ଆମେ ପାଳୁଛୁ ଆଉ।
କିସ ହବରେ? ପ୍ରଭାତ ହେଲେ ଭୁଲିଯିବ।
ଆମେ
କଣ ପାଇଁ ଭୁଲିବୁ ମା?
ଆମେ ଯଦି
କେତେ ଥର ଆଇଥିଲ ରେ ବାଳକ? କେତେ ଥର ତମକୁ ଡାକିଥିଲା, କେମିତି ଭୁଲିବିନି ବୋଲୁଛ?
ଆମେ ଯଦି ଭୁଲିଥାନ୍ତୁ ଏ ମନ୍ଦିର କରା ହେଇନଥାନ୍ତା ସେ।
ଏବେ ଦେଖରେ, ଦେବୀକୁ କାଢିବା ଏକାକ ଦେ ବାଦ।
ନାଇଁ, ବାଦ ଦେଇପାରିବ।
ମୁଁ ଯାହା କହିବି ସେ ନିୟମ ଅନୁସାରେ କାଢିବୁ ତାକୁ।
ହଁ। ନାଇଁ, ବାଦ ଦେଇପାରିବ ମା ପାଖରେ।
ବିଶ୍ୱାସ ନାହିଁ କି ତୁ ଗାଁରେ ମଙ୍ଗଳ କରିବାକୁ ଚାହୁଁନୁ ହେଲା?
ନାଇଁ।
ତୁ ଗାଁ କେମିତି ଭସ୍ମ ହେଇଯାଉ ଚାହୁଁଛୁ ସେଟା।
ବାଦ ଦେଇପାରିବ କି? ମା ସହିତ ବାଦ ଦେଇପାରିବ?
ବଚନରେ ହେଇପାରିବନି। ମତେ ବଚନ ଦେ ଏଠି।
କଣ
ମତେ ବଚନ ଦେଲେ ମୁଁ ତାର ଉପାୟ କହିବି।
ନାଇଁ ମା, ତମେ ଯୋଉଟା ହେଲା।
ଆମେ ଯାହା
ମୋର କଥା ବୃଥା କରିବୁ ଏଠି, ପରିହାସ କରିବୁ ମତେ।
ପରିହାସ କିଏ କରୁଛି ମା? ପରିହାସ କିଏ କରୁନି?
ତୁ ଆଜି ହଁ କହିଦେବୁ।
ମା ପାଖରେ ଆମେ ବାଦ ଦେଇପାରିବା କି?
ପ୍ରଭାତରେ ତାକୁ ଭୁଲିଯିବୁ। ଭୁଲିବୁନି ତ?
ନାଇଁ।
ବୁଲାବୁଲି କିଛି ହବନି। ନାଇଁ, ଭୁଲିବୁନି।
କେବେ ଭୁଲିବୁନି।
ମୁଁ ନେବି ଗୋଟେ ଗୋଟେ ନରବଳି।
କାଲିକି ହବ ପଛେ ନା।
ନରବଳି ଯଦି ମା ନେବେ, କଣ ପାଇଁ ଆମେ ଏତେ ଇଏ ପରିଶ୍ରମ କରିକି ଏତେ ଗୁଡି ଯାତ୍ରା, ଏତେ ପର୍ବ, ଏତେ ଚାନ୍ଦା ଫାନ୍ଦା ଆମର କଣ ମୂଲ୍ୟ?
କରିବାର କଣ ଦରକାର?
ମାରିନାହାନ୍ତି।
ନାଇଁ, କଣ ମୂଲ୍ୟ କାଇଁ କହୁନ? ଖାଲି ମହାପ୍ରଭୁ ମା ବୋଲି ଖାଲି ସବୁ କହି କହି ପଳେଇବେ। ହେଲେ ଆମେ ତ ମାନୁଛୁ।
ଭାବୁଛୁ ଗୋଟେକୁ ଭସ୍ମ କରିଦେଲୁଣି କି ରେ?
ଆମେ ତ ମାନୁଛୁ ଯେ ଆମର ଭୁଲ ହେଇଛି, ଆମକୁ ଜଣା ନାହିଁ ବୋଲି ଆମେ ମାନୁଛୁ। ହେଲେ ଆମକୁ ତ ସେ ବିଷୟ ଜଣା ନାହିଁ। ଆପଣ ଯେମିତି ହବା କଥା ସେମିତି କହିଲେ ହବ ନା? ନରବଳି ନେଇଯିବେ, ନରକୁ ଯଦି ନେଇଯିବେ ଆପଣ ମା ଭୋଗ ପାଇବେ କି?
ବଚନ ଶୁଣେ ପ୍ରଥମେ।
ହଁ, ଆମେ ତ ଶୁଣୁଛୁ। ହଁ।
ମୁଁ ଯାହା କହିବି ତା ଯଦି କରିବୁ, ମୁଁ କାହିଁକି ନରବଳି ନେବି କହ?
ହଁ, କରିବୁ ଆମେ ତ।
ଗାଁର ମଙ୍ଗଳ କରିବି।
ଆମେ ତ ହଁ ବୋଲି କହୁଛୁ ନା।
କାଲି ଯଦି ମୋର କଥାକୁ ପରିହାସରେ ଉଡେଇବୁ ବୋଲେ ମୁଁ କେବେ ହେଲେ ମଙ୍ଗଳ କରିବିନି।
ପରିହାସ ଆମେ କରୁନୁ ତ। କଣ ପାଇଁ ଆମେ ପରିହାସ ଯଦି ମାକୁ ଉଠିକି ଡାକିଥାନ୍ତୁ କି?
ପରିହାସ ଆମେ କଣ କରୁଛୁ? ପରିହାସ କିଛି କରୁନୁ। ପରିହାସ
ପରିହାସ କରିଥିଲେ ଆମେ ମାକୁ ଡାକିଥାନ୍ତୁ, ନାଇଁ ଉତ୍ସବ ଆମେ ପାଳନ କରିଥାନ୍ତୁ।
ଏତେ ଆମର ରାଣ୍ଡି ଛେମୁଟି ଇଏ କରିକି ଆମେ ଇଏ କରିଥାନ୍ତୁ।
ଆଉ ମା ବୁଝିବାକୁ ପଡିବ, ଆମେ ପୁରା ଆମକୁ ଜଣା ନାହିଁ, ଆମେ ପୁରା ମୂର୍ଖ, ଜ୍ଞାନ ଅଧମ।
କିନ୍ତୁ
ଆଉ ଆପଣ ସେ ଇଏଟା ଦବାକୁ ପଡିବ।
ବଚନ ଯଦି ଫେରାଉଛ, ବଚନ ଦେଇଛ।
ବଚନ ଫେରେଇବୁନୁ ମା ଆମେ।
କହ, ତତେ ଯାହା ଦରକାର ତୁ ତା କହ, ତୋ ଭଉଣୀ ଉଠିବ। ମାଳିକା।
ଭାଇନା।
ମାଳିର ଉପରେ ସବୁ କାମ, କେବଳ ତମେ ତାକୁ ସାହାଯ୍ୟ କରିବ ଟିକେ, ହେଲା? ଆଗକୁ ଆସେ, ପଛଆଡେ ନାହିଁ।
ବାବୁ ଜୀବନ ଥିଲା ତମର ସେବା କରିବ।
ଏକ ବର୍ଣ୍ଣ ଗାଈ, ରଙ୍ଗ ବେରଙ୍ଗ ହେଇଥିବ ସେ ଗାଈ ହେଲା
ଏ ସବୁ ଶୁଣ।
ଗୋଟେ ବର୍ଣ୍ଣର ଗୌ ମାତାର କ୍ଷୀର ଆଣିବୁ, 21 ଦିନ ମଥାରେ ଢାଳିବୁ, 21 ଯୋଡ଼ି ବେଲପତ୍ର ଦବୁ ହେଲା, ବୁଝିଲୁ? ତ ସ୍ୱପ୍ନରେ ଦେଖିବି କୋଉ ଜାଗାରେ ଅଛି ସେ, କେବଳ ସେଇ ଜାଗାରେ ଢାଳିବୁ ହେଲା, ସେ ବାହାରିବ। ଏତିକି କରିପାରିବନି କି ସାହାଯ୍ୟ ତାକୁ?
କରିବୁ।
ଏତିକି ବଚନ ଦେଇପାରନ୍ତୁ ନା?
ବାଧ୍ୟ କରିବୁ। ହେଲେ ଆମେ ଜାଣିଛୁ ସେଇଟା।
ଜାଣିଛୁ
ସେଇଟା ଜାଣିଛୁ।
ଜାଣିନୁ ଆମେ।
ଏତିକି ବାଦ ଦେଇପାରୁନ?
ହଁ, ନାଇଁ, ସାହାଯ୍ୟ କରିବୁ।
ତମର ବିଶ୍ୱାସ ନାହିଁ କି ମୋର ପ୍ରତି?
ସବୁ ଯାକ।
ତମର ଥିଲେ ସିନା ମତେ ଦବ, ତମର ନଥିବାଟା ମୁଁ ରଖିବି କି କେବେ କହ?
ମା ଦେଲେ ତ ପୁଅ ଖାଇବ ଆଉ।
ସେଇଟା ତମେ ମନ୍ଦକୁ ନେଇପାରୁନ କେବେ?
ହେଲେ ଆମେ ଜାଣିଛୁ।
ଭୁଲି ଯାଉଛ।
ନାଇଁ, ଆମେ ଜାଣିଛୁ। ନ ଜାଣିଲେ ତ ଦୋଷ ସବୁ କ୍ଷମା କରିବୁ, ଆମେ କ୍ଷମା ମାଗୁଛୁ।
ତମେ ଗୋଟେ ଲାଗା ଆମେ କାମ କରିବା କଥା ଆମେ ଜାଣିଛୁ।
ଗାଁର ଦେଖେଇବା ନା।
ଧର।
ଗୋଟେ ହାତରେ, ଗୋଟେ ହାତରେ।
ଗୋଟେ ହାତରେ ଧର।
ଦେଖି ଯା ରେ, ଯା ରେ।
ଗଣେ ଯୋଡ଼ି ଯୋଡ଼ି କରେ।
ମନ ଚଞ୍ଚଳ ରହିବନି ହେଲା, ବିଚଳିତ ରହିବ, ଦୁଃସ୍ୱପ୍ନ ଏମିତି ଦେଖୁଥିବୁ। ଭାଦ୍ରବ ମାସ ଏକାଦଶୀ କରିବା ସବୁ ଦୋଷ କଟିଯିବ ହେଲା। ଶିବ ମନ୍ଦିରକୁ ଯାଇକି ଗୋଟେ ଭୋଗ ଦେଇଦେବ ହେଲା।
ଶିବ ମନ୍ଦିରରେ ଗୋଟେ ଭୋଗଟେ ଦେବେ।
ହେଲା, ଏତିକି କାର୍ଯ୍ୟ କରେ ଦେଖିବୁ ହେଲା। ହଁ, ମୁଠେ ଆଗରେ ଦେଇଥାତ ନା ରେ। ଗ୍ରହକୁ ଯାଇକି ଅନ୍ନ ଖଣ୍ଡିଲେ ତୋତେ କେମିତି ଲାଗିବ? ନିଜର ଘରେ ତୁ ଯଦି ଅନ୍ନ ଭୋଜିବୁ ତାହେଲେ ଶାନ୍ତି ନା ପର ଘରେ ଭୋଜିଲେ ଶାନ୍ତି କହ?
ନାଇଁ, ନିଜ ଘରଟା ଏକା ଶାନ୍ତି।
ଆଜି ସିନା ମୁଁ ଏଇ ବର୍ଷ ସିନା ଆର ତାର ଆସନରେ ବସିଲି, ଆସନ୍ତା ବର୍ଷକୁ ମତେ ଆସନ ଗୋଟେ ଦବ ବୋଇଲେ ସବୁ ଶାନ୍ତି ହବ ହେଲା।
ଆସନ୍ତା ବର୍ଷକୁ ଆମେ ଯଦି ଏମିତି ଖୁସିରେ ରହିବୁ, ଇଏ ହବୁ ବୋଇଲେ ବାଧ୍ୟ ହିଁ ଦବୁ ଆଜ୍ଞା।
ତୁ ଯଦି ଖୁସିରେ ରହିବୁ ବୋଇଲେ ତୋର କଣ ତ ଆହୁରି ଆସନ ଗୋଟେ ତୁ ତ ଏପର୍ଯ୍ୟନ୍ତ ଗ୍ରାମରେ ଦେଇନୁ କାହାକୁ, ଏତେ ବର୍ଷ ହେଲାଣି, ଅଛି କି କହ? ନାଇଁ ନା?
ଆସନ ତ ନାଇଁ।
ନା।
ହଁ।
ତାର ହଉଛି ତୋର କି ପାଇଁ ହଉନି କହ? ବୁଝିଲୁ? ଆସନ ଦବୁ ଟିକେ, ଯଦି ନହେଲା ମତେ ତୁ କାଳୁଆ ବୋଲିକି ଭୁଲିଯିବୁ, ବଡ଼ କାଳୁଆ ବୋଲି ହେଲା।